ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ କାହିଁକି ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା କିଛିଦିନ ମଧ୍ୟରେ ବଢ଼ିବାରେ ଲାଗିଛି? କାରଣ ପଶ୍ଚିମବଙ୍ଗରୁ ଅନେକ ଲୋକ ସୀମା ପାର କରି ଏହି ଜିଲ୍ଲାରେ ପଶିଥିବା ଜଣାପଡ଼ିଛି। କିଏ ଟ୍ରକ୍ କଣ୍ଟେନରରେ ଲୁଚି ଆସିଛି ତ ଆଉ କିଏ ଆମ୍ବୁଲାନ୍ସରେ।
କାହିଁକି ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବଢ଼ୁଛନ୍ତି କରୋନା ଆକ୍ରାନ୍ତ? ଏହି ଜିଲ୍ଲାର ଅଧିକାଂଶ ଲିଙ୍କ ପଶ୍ଚିମବଙ୍ଗ ସହିତ। ତଥ୍ୟ କହୁଛି, ପଶ୍ଚିମବଙ୍ଗରୁ ଅନେକ ଲୋକ ବେଆଇନ ଭାବେ ପଶି ଆସିଥିବାରୁ ଆକ୍ରାନ୍ତଙ୍କର ସଂଖ୍ୟା ଏହିସବୁ ଜିଲ୍ଲାରେ ବଢ଼ିବାରେ ଲାଗିଛି। ତେବେ ଏହି ଲୋକମାନେ ପଶି ଆସୁଛନ୍ତି କେମିତି? ସେଥିପାଇଁ ରହିଛି ଅନେକ ଗଳାବାଟ। କିଏ ଆମ୍ବୁଲାନ୍ସ ତ କିଏ କ୍ଷୀର ଗାଡ଼ିରେ, କିଏ ଟ୍ରକ୍ କଣ୍ଟେନରରେ ପଶି ଆସୁଥିବାର ଦେଖାଯାଉଛି। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି କଣ୍ଟେନରରେ ଲୋକେ ପଶି ରହିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ରାଣୀତାଲ ନିକଟରେ ସ୍ଥାନୀୟ ଲୋକେ ଏହି କଣ୍ଟେନରଟିକୁ ଅଟକାଇଥିଲେ। କଣ୍ଟେନର ଭିତରେ ଥିଲେ କିଛି ଲୋକ। ବାଲେଶ୍ୱର ପଟୁ ଆସୁଥିବା A 4 55 AD 8574 number ଟ୍ରକ୍ର କଣ୍ଟେନରରେ ଏହି ଲୋକମାନେ ଆସିଥିଲେ। ସେହିଭଳି ଅନେକ ଲୋକ ପଶ୍ଚିମବଙ୍ଗ ପଟୁ ଆମ୍ବୁଲାନ୍ସ ଯୋଗେ ଆସିଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପଟେ କରୋନା ଭୟରେ ଭୁବନେଶ୍ୱର ଘାଟିକିଆ ଛକରେ ଦେଖାଦେଇଥିଲା ଅସନ୍ତୋଷ। ଘାଟିକିଆ ବିପୁଲ ଗାର୍ଡେନ ଛକ ବସ୍ତି ନିକଟରେ ଥିବା ପାଉଁରୁଟି ଫ୍ୟାକ୍ଟ୍ରିକୁ ରାତିରେ କିଛି ଲୋକ ବାଲେଶ୍ୱରରୁ ଆସିଥିବାର ଖବର ପ୍ରଘଟ ହୋଇଥିଲା। ଏହାପରେ ଘାଟିକିଆ ଗାଁ ଲୋକେ ପାଉଁରୁଟି ଫ୍ୟାକ୍ଟ୍ରି ଘେରାଉ କରିଥିଲେ। ବାଲେଶ୍ୱରରୁ ଆସିଥିବା ଲୋକଙ୍କର କରୋନା ଟେଷ୍ଟ ସହ ସେମାନଙ୍କୁ ଏଠାରୁ ବିଦା କରିବା ଲାଗି ଦାବି କରିଥିଲେ। ଫ୍ୟାକ୍ଟ୍ରିରେ 12 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ କୋଭିଡ ଓପିଡିକୁ ନିଆଯାଇଥିଲା।
ପରିସ୍ଥିତି ତ ନାହିଁ ସେମିତି। ବାଲେଶ୍ୱରରୁ ସେ 4 ଜଣ ଆସିଛନ୍ତି, 2 ଜଣ ସ୍ୱାମୀ ସ୍ତ୍ରୀ ଆଉ 2 ଜଣ ଛୁଆ। ଆଉ ଏଇଠି କମ୍ୟୁନିଟିରେ ତାଙ୍କ ଘରେ ଆମେ ସେ କହିବା ଅନୁଯାୟୀ 8 ଜଣ ପାଖାପାଖି ସେଇ ଘରେ ଏଇଠି ରହୁଥିଲେ ଆଗରୁ। ତ 8 ଜଣ, ଇଏ ଆସିକି 4 ଜଣ, 12 ଜଣ ପାଖାପାଖି ହେଇଯାଉଛନ୍ତି ସମସ୍ତେ। ତ ଆମେ ସମସ୍ତଙ୍କୁ ନେବା ବ୍ୟବସ୍ଥା କରୁଛୁ କ୍ୟାପିଟାଲ ହସ୍ପିଟାଲ। ସମସ୍ତଙ୍କର ଟେଷ୍ଟ ହେଲା ପରେ ଯାହା ବ୍ୟବସ୍ଥା।
ଆଚ୍ଛା।
ବାଲେଶ୍ୱର ODM ଅଫିସରୁ ଆମେ ପରମିସନ୍ ନେଇକି ଆସିଥିଲୁ। କିନ୍ତୁ ଜାଣିନଥିଲୁ ଯେ ଆସିଲା ପରେ ଏଠି ଆଜ୍ଞା ଆପଣଙ୍କୁ ରିପୋର୍ଟ ବା ଥାନାରେ ବା କୌଣସି ଗାଁ ଲୋକଙ୍କୁ ରିପୋର୍ଟ କରିବା ପାଇଁ। ଯଦି ଜାଣିଥାନ୍ତୁ, ନିଶ୍ଚିତ ଆମେ ଆସି ରିପୋର୍ଟ କରିଥାନ୍ତୁ। ଏବେ ଆସି ଆଜ୍ଞା ଆସି କାଲିଠୁ ବହୁତ ଜୋର ମାନେ ଗଣ୍ଡଗୋଳ ମୋ ସହିତ କରୁଛନ୍ତି, ହାଲ୍ଲା ହାଲ୍ଲା କରୁଛନ୍ତି। ପୋଲିସକୁ ମୁଁ କାଲି ବି ଡାକିଥିଲି, ଆଜି ବି ଡାକିଥିଲି, କିନ୍ତୁ ଡକ୍ଟର କହୁଛନ୍ତି ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ନେବା ପାଇଁ।
ସୀମା ସିଲ୍ ସତ୍ତ୍ୱେ ବାହାର ରାଜ୍ୟରୁ ପଶି ଆସୁଥିବା ଲୋକଙ୍କୁ ଚିହ୍ନଟ କରାଯାଇ ପାରିଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ବୃଦ୍ଧି ରୋକାଯାଇ ପାରିବ ବୋଲି ଆଶା କରାଯାଉଛି। ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲୋକ ଭର୍ତ୍ତି ଥିବା ହରିୟାଣାର ଏହି କଣ୍ଟେନରକୁ ଜବତ କରାଯାଇଛି। ଏହା ବାଲେଶ୍ୱରରୁ ପେପର ମିଲ୍ କର୍ମଚାରୀଙ୍କୁ ନେଇ ଭଦ୍ରକ ଆସୁଥିଲା ବୋଲି ଏସ୍ପି ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ତେବେ ଏନେଇ ବିବ୍ରତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଘଟଣାର ତଦନ୍ତ ଚାଲିଥିବା ସେ କହିଛନ୍ତି।